ହାଇ ଫ୍ରେଣ୍ଡସ୍, ତ ଏଠି ଦେଖନ୍ତୁ, ଏଇଟା ଆମ ବାଡ଼ିର ସଜନା ଛୁଇଁ ଗଛ। ତ ମୁଁ ଆଜି ଛୁଇଁର ଗୋଟେ ରେସିପି ନେଇକି ଆସିଛି। ଭାବୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କେମିତି ହୋଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଏବେ ଆସନ୍ତୁ ଛୁଇଁ ତୋଳିବା। ତ ଏଠି ତ ମୁଁ ଛୁଇଁ ତୋଳି ସାରିଲିଣି, ଏବେ ଆମେ ଷ୍ଟାର୍ଟ କରିବା। ଛୁଇଁ, ଆଳୁ, ସାରୁ, ବାଇଗଣ, ବଢ଼ି ବେସର ତରକାରୀ କରିବା ପାଇଁ ମୁଁ ଏଠି ସବୁ ପରିବାକୁ କାଟିକି ରଖିଦେଇଛି। ମସଲାରେ ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, 8ରୁ 10 କୋଲା ରସୁଣ ଏବଂ ଫାଳେ ପିଆଜ। ଏହି ମସଲାକୁ ମୁଁ ଶିଳରେ ବାଟିକି ରଖିବି। ଏଠି ଦେଖନ୍ତୁ, ମସଲାକୁ ମୁଁ ପୁରା ଚିକଣ କରି ବାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କଢ଼େଇ ଗରମ ହେଲେ 3ରୁ 4 ଚାମଚ ସୋରିଷ ତେଲ ଦେବି। ତରକାରୀ ଆଇଟମ୍ ସାଧାରଣତଃ ସୋରିଷ ତେଲରେ କଲେ ତରକାରୀଟି ବହୁତ ହି ଟେଷ୍ଟି ହୋଇଥାଏ, ତ ସେଥିପାଇଁ ସବୁବେଳେ ସୋରିଷ ତେଲରେ ହିଁ ତରକାରୀ କରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ପ୍ରଥମେ 8-10ଟି ବଢ଼ିକି ଭାଜିବା। ଏଠି ଦେଖିପାରୁଥିବେ, ବଢ଼ି ଆମର ଭାଜି ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍ ମୁଁ ସ୍ଲୋ ରଖି ବଢ଼ିକି ଲାଲି ହେଲା ପର୍ଯ୍ୟନ୍ତ ମୁଁ ଭାଜି ଦେଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ବଢ଼ି ଭାଜି ସାରିଲା ପରେ କଢ଼େଇରେ ଯେଉଁ ତେଲ ଅଛି, ମୁଁ ଆଉ ତେଲ ଦେଉନି। ଏବେ ମୁଁ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରାକୁ ମୁଁ ଆଡ଼୍ କରିବି। ତ ଜିରାକୁ ଆମେ ଭଲସେ ଫୁଟିବାକୁ ଛାଡ଼ିବା। ଜିରା ତ ଆମର ଭଲସେ ଫୁଟିଲାଣି। ଏବେ କାଟିକି ରଖିଥିବା ଆଳୁକୁ ପ୍ରଥମେ ପକାଇବା। ଆଳୁ ପକାଇ ସାରିଲା ପରେ ଆଳୁକୁ ଆମେ 2 ମିନିଟ୍ ହିଁ ଭାଜିବା। ଆଳୁ ତ ଆମର 2 ମିନିଟ୍ ହେଲା ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ସୋରିଷ ମସଲାକୁ ଆଡ଼୍ କରିଦେବି। ତ ମସଲା ପକାଇ ସାରିଲା ପରେ ମୁଁ ଯେଉଁ ଶିଳ ଧୋଇକି ଯେଉଁ ପାଣି ରଖିଥିଲି, ମସଲା ପାଣି, ତାକୁ ମଧ୍ୟ ଆଡ଼୍ କରିଦେବି। ମସଲା ପାଣି ପକାଇ ଦେଇକି ଆମେ ଭଲସେ ଗୋଳେଇ ଦେବା। ଏବେ ମୁଁ ଯେଉଁ କାଟିକି ରଖିଥିଲି ସାରୁ, ତାକୁ ମଧ୍ୟ ମୁଁ ଆଡ଼୍ କରିଦେବି। ମୁଁ ସାରୁକୁ ତେଲରେ ଭାଜିଲିନି, କାରଣ ସାରୁର ନାଳ ଅଂଶ ମରିଯିବ, ତ ସେଥିପାଇଁ ତେଲରେ ନ ଭାଜିକି ମୁଁ ଏବେ ମସଲାରେ ଦେଉଛି। ତ ମସଲାକୁ ଆମେ ଟିକେ କଷିକି ହିଁ ରାନ୍ଧିବା। ଆପଣଙ୍କ ମନରେ କାଳେ ଥିବ ଯେ ମସଲା କଷିଲେ ସୋରିଷ ମସଲା କାଳେ ତରକାରୀ ପିତା ଲାଗିବ, ସେମିତି ଜମା ବି ହେବନି। ଏମିତି ଆହୁରି ଟେଷ୍ଟି ଲାଗିଥାଏ ମସଲା, ସୋରିଷ ମସଲାକୁ ଆମେ କଷିକି ରୋଷେଇ କଲେ। ତ ଏବେ ମସଲାକୁ ଆମେ ଟିକେ କଷି ହେବାକୁ ଛାଡ଼ିବା। ସୋରିଷ ମସଲା ବେଶୀ ସମୟ ଲାଗିବନି କଷି ହେବାକୁ। ଭଲସେ ଗୋଳେଇ ଦେଇଛୁ। ଏବେ ମୁଁ କଭର୍ କରି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖି 5 ମିନିଟ୍ ମସଲାକୁ କଷି ହେବାକୁ ଛାଡ଼ିବି। ଏବେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଉଛି। ମୁଁ ଏଠି ଯେହେତୁ 2ଟା ଲଙ୍କା ବାଟିଛି, ସେଥିପାଇଁ ମୁଁ ଜଷ୍ଟ ଟିକେ କଲର୍ ଆସିବା ପାଇଁ ପକାଉଛି। ତ ହଳଦୀ ଆଉ ଲଙ୍କା ପାଉଡ଼ର ପକାଇ ସାରିଲା ପରେ ଆମେ ଭଲସେ ମିକ୍ସ କରି କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ କଷି ହେବାକୁ ଛାଡ଼ିବା। ତ ଗ୍ୟାସ୍ର ଫ୍ଲେମ୍ ମୁଁ ପୁରା ସ୍ଲୋ ରଖିଛି। ତ ମସଲା କଷିବାର ଆମର ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆମେ ପାଣି ଦେବା। ତ ସୋରିଷ ମସଲା ଆମର ଏବେ ପାଣି ଦେଇସାରିଲେ ପାଣିରେ ବି ଫୁଟିବ, ତ ଆମେ ତାଠୁ ଅଧିକା ସମୟ ଜମା ବି କଷିବାନି। ଏବେ ମୁଁ 2 ଗ୍ଲାସ୍ ପାଣି ଦେଉଛି। ତ ଆପଣଙ୍କୁ ଯେତିକି ପାଣି ଦରକାର, ସେଇ ହିସାବରେ ଆପଣ ପାଣି ଦେଖିକି ଦେବେ। ଏବେ କଭର୍ କରି ଆମେ ପାଣିକି ଫୁଟିବାକୁ ଛାଡ଼ିବା। ଏଠି ପାଣି ତ ଆମର ଫୁଟିଲାଣି। ତ ପାଣି ଆପଣ ପରିବା ଦେଖିକି ଦେବେ। ଯେଉଁ ପରିବା ରହିଯାଇଥିଲା, ଯେମିତିକି ବାଇଗଣ ଏବଂ ଛୁଇଁକି ଆଡ଼୍ କରିବା। ଏବେ ମୁଁ ପାଣି ଏବଂ ପରିବାକୁ ଦେଖିକି ମୁଁ ଲୁଣ ଆଡ଼୍ କରିବି। ତ ଏବେ ମୁଁ ଯେଉଁ ବଢ଼ିକି ଛାଣିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ତ ବଢ଼ି ମଧ୍ୟ ଏହି ପରିବା ସହିତ ସିଝିଲେ ତରକାରୀର ଗୋଟେ ସୁନ୍ଦର ବାସ୍ନା ଆସିବ, ସେଥିପାଇଁ ମୁଁ ଏବେଠୁ ବଢ଼ି ପକାଇ ଦେଉଛି। ତ ସବୁ ପକାଇ ସାରିଲା ପରେ ଆମେ ଏବେ କଭର୍ କରି ଛୁଇଁ ଏବଂ ବାଇଗଣକୁ ସିଝିବାକୁ ଛାଡ଼ିବା।
ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମରେ ଅଛି। ତ ଏବେ ଆମେ ଚେକ୍ କରିଦେବା। ତ ଛୁଇଁ ସିଝିବାର ଆମର 5-7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ଆମର ଗୋଟା ଗୋଟା ଅଛି କିନ୍ତୁ ସିଝି ଯାଇଛି। ଏମିତି ଗୋଟା ଗୋଟା ଥିବ କିନ୍ତୁ ସିଝି ଯାଇଥିବ। ସେମିତି ହିଁ ଯେମିତି ଆଖିକୁ ବି ବଢ଼ିଆ ଦେଖାଯାଏ, ପାଟିକୁ ବି ଭଲ ଲାଗେ। ନହେଲେ ଯଦି ପୁରା ଅଧିକା ସିଝିଯିବ, ଛୁଇଁ ଗୁଡ଼ା ଭାଙ୍ଗି ଭାଙ୍ଗି ତାର ଡାଣ୍ଠି ଗୁଡ଼ା ତରକାରୀରେ ମିଶିଯିବ। ତ ଏଠି ଦେଖନ୍ତୁ, ଛୁଇଁ ଆମର, ଛୁଇଁକି ଆମେ ଏତିକି ହିଁ ସିଝେଇବା, ତାଠୁ ଅଧିକା ଜମା ବି ସିଝେଇବାନି। ତ ଏବେ ଆମେ ବଘାରି ଦେବା। ଏଠି ମୁଁ ସିମ୍ରେ ବସେଇଛି, ତ ଆଉ ଗୋଟେ ଫ୍ଲେମ୍ରେ ମୁଁ ବଘାରିକି ଢାଳିବି। ତ ଏବେ ଆମେ ବଘାରିବା। ବଘାରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଲେ ଗୋଟେ ଚାମଚ ସୋରିଷ ତେଲ ଦେବି। ତ ଏଠି ଆମ ତେଲ ଗରମ ହେଇଗଲାଣି। ତେଲ ଗରମ ହେଲେ ହାଫ୍ ଚାମଚ ପଞ୍ଚ ଫୁଟଣକୁ ଆଡ଼୍ କରିବା। ଫୁଟଣ ଆମର ଫୁଟିଲେ କାଟିକି ରଖିଥିବା ପିଆଜକୁ ଫାଳେ ପକାଇବା। ତ ପିଆଜ ଆମର ପୁରା ଜାରି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ତ ଏଠି ପିଆଜ ତ ଆମର ପୁରା ଜରିଗଲାଣି। ତ ଏବେ କାଟିକି ରଖିଥିବା ଗୋଟେ ଟମାଟରକୁ ଆଡ଼୍ କରିବି। ଏଇ ଛୁଇଁ ତରକାରୀ ଆମେ ଜମା ବି ଅଧିକା ଟମାଟର ଦେବାନି, ନହେଲେ ଛୁଇଁର ଯେଉଁ ମିଠା ଅଂଶଟା ସେଇଟା ମରିଯିବ, ତ ତରକାରୀ ଖଟା ଲାଗିଯିବ। ସେଥିପାଇଁ ମୁଁ ଏଠି ଗୋଟେ ଟମାଟୋ ଆଡ଼୍ କରୁଛି। ଏବେ ଟମାଟରକୁ ଆମେ କଭର୍ କରି ଟମାଟରକୁ ଆମେ ସଫ୍ଟ ହେବାକୁ ଛାଡ଼ିବା। ତ ଏବେ ଦେଖିବା। ତ ଏଠି ଟମାଟର ମଧ୍ୟ ଆମର ସଫ୍ଟ ହେଇଗଲାଣି। ମୁଁ ଏଠି ଟମାଟରକୁ ଲାଷ୍ଟରେ ପକେଇକି ବଘାରୁଛି। ଆପଣ ଚାହିଁଲେ ଯେତେବେଳେ ସୋରିଷ ମସଲା ପକାଇବେ, ସେଇ ଟାଇମ୍ରେ ମଧ୍ୟ ଟମାଟରକୁ ପକେଇକି କରିପାରିବେ। ତ ଟମାଟର ତ ଆମର ପୁରା ସଫ୍ଟ ହେଇଗଲାଣି, ସଫ୍ଟ ହେଇକି କଷି ହେଇଯାଇଛି। ତ ଏବେ ମୁଁ ଛେଚିକି ରଖିଛି ଗୋଟେ କଞ୍ଚା ଲଙ୍କା, 5ରୁ 6ଟି ରସୁଣ କୋଲା। ତ ଏଇ ଛୁଇଁ ତରକାରୀରେ ଏଇ ରସୁଣ ଏବଂ କଞ୍ଚା ଲଙ୍କାର ଛେଚାଟା ନିଶ୍ଚିନ୍ତ ଆଡ଼୍ କରିବେ। ଦେଖିବେ, ତରକାରୀ ଏତେ ଟେଷ୍ଟି ଲାଗିବ ଯେ ଆପଣ ନନଭେଜ୍ ଆଇଟମ୍କୁ ସାଇଡ଼୍ କରି ଏଇ ଛୁଇଁ ତରକାରୀ ହିଁ ଖାଇବାକୁ ପସନ୍ଦ କରିବେ। ତ ରସୁଣ, କଞ୍ଚା ଲଙ୍କା ଛେଚାକୁ ପକାଇ 2 ମିନିଟ୍ ଏମିତି ଟିକେ ହାଲକା କଷିଦେବା। ତ 2 ମିନିଟ୍ ହେଇଗଲାଣି। ମସଲା ତ ଆମର ପୁରା ରେଡ଼ି ହେଇଯାଇଛି ଛୁଇଁ ତରକାରୀ ଆଡ଼୍ କରିବାକୁ। ଏହି ମସଲାକୁ ଆମେ ଛୁଇଁ ତରକାରୀରେ ଆଡ଼୍ କରିବା। ପ୍ୟାନ୍ରେ ମୁଁ ଟିକେ ପାଣି ଦେଇ ତରକାରୀ ଆଡ଼୍ କରିଦେବି। ମସଲା ଦେଇକି ଆମେ ଭଲସେ ମିକ୍ସ କରିଦେବା। ତ ଏଠି ଦେଖିପାରୁଥିବେ, ମୁଁ ଏତିକି ହିଁ ପାଣି ରଖିଛି। ଏ ତରକାରୀ ଅଧିକା ଜମା ବି ପାଣି ରଖିବାନି, ଜଷ୍ଟ ଏମିତି ହିଁ। ଏବେ 2 ମିନିଟ୍ ଆମେ ୟାକୁ ଫୁଟିବାକୁ ଛାଡ଼ିବା। ଏବେ ଲାଷ୍ଟକୁ ଆମେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା। ଧନିଆ ପତ୍ର ପକାଇ ସାରିଲା ପରେ ଭଲସେ ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବା। ତ ଧନିଆ ପତ୍ର ବି ପକେଇକି ଭଲସେ ଗୋଳେଇ ସାରିଲିଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ସାରୁ ବାଇଗଣ ବଢ଼ି ବେସର ଦିଆ ତରକାରୀ। ତ ଏହି ତରକାରୀକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ହୋଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଦେଖିବେ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ଏବେ ରହୁଛି, thank you.